ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକ ମହୋଦୟ, ସେଇଥିପାଇଁ ଆପଣ ମାନଙ୍କର ଚାଣକ୍ୟ ପ୍ରମାଣ କଲେ, ପୁତ୍ରାତ ପରମ ଲାଭ ନ ଭାର୍ଯ୍ୟାୟା ପରମ ସୁଖ। ଭାର୍ଯ୍ୟା ଠାରୁ ସୁଖ ଦୁନିଆରେ ନାହିଁ। ସମ୍ପତ୍ତି କୋଟି କୋଟି ଟଙ୍କାର ମାଲିକ ହେଇଥିବେ, ଯଦି କୋଳରେ ପୁଅଟିଏ ନାହିଁ, ଝିଅଟିଏ ନାହିଁ, ବଂଶର ଉତ୍ତରାଧିକାରୀଟିଏ ନାହିଁ, ତାହେଲେ ଏ ଜୀବନ ବ୍ୟର୍ଥ। ସେଇଥିପାଇଁ ଟୀକା ଗୋବିନ୍ଦ ଚନ୍ଦ୍ର ପ୍ରମାଣ କଲେ। କଣ କହିଲେ? ପୁତ୍ରୀ ନାରୀ ଦେଉଳ ଗଲେ ଆଜ୍ଞା ପୁତ୍ରୀ ସମ୍ପତ୍ତି ଦୁନିଆରେ କିଛି ନାହିଁ ଆଜ୍ଞା। କୋଟି କୋଟି ଟଙ୍କାର ମାଲିକ ହେଇଥିଲେ ପଇସା ପାରିକିରି ଶୋଉଛନ୍ତି ଆଜ୍ଞା, କୋଟି କରିକି ଶୋଉଛନ୍ତି। ଯଦି ପୁଅଟିଏ ନାହିଁ, ଝିଅଟିଏ କୋଳରେ ନାହିଁ, ଆପଣ ଅପୁତ୍ରିକ ଦୋଷ ଲାଗିଥିବା ଆପଣଙ୍କ ଦ୍ୱାରକା ହଉଛି ଅପବିତ୍ର। ଆପଣ ଅଙ୍ଗ ମୁଁ ଯଦି ସ୍ପର୍ଶ କରିବି ତାହେଲେ ମୁଁ ଅପବିତ୍ର ହୋଇଯିବି। ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକ ମହୋଦୟ, ଏଇଥିପାଇଁ ତାଙ୍କ ନାଁ ହଉଛି କଳହ ନାରଦ, କଳିଆ ନାରଦ ସମସ୍ତେ କହନ୍ତି। ଅପ୍ରିୟ ସତ୍ୟ କଥା ନାରଦ କହିବାରୁ ସେ ହେଇଛନ୍ତି ଆଜି କଳିଆ ନାରଦ। ଏ କଥା ଯେତେବେଳେ ଆଜ୍ଞା ମା ସତ୍ୟଭାମାଙ୍କୁ ଦେବର୍ଷି ନାରଦ କହିଲେ,
ରସୁଣ ଚାଉଳରେ ଥିଲା।
ସୃଷ୍ଟି ହେଲା। ମା କାନ୍ଦି ପକେଇଲେ। ଶିରୀଷା କୁସୁମେ ସରଗ ପୂର୍ଣ୍ଣ ଚନ୍ଦ୍ରଙ୍କୁ ରାହୁଗ୍ରାସ କଲା, ରାହୁଗ୍ରାସ କଲା। ସୋରିଷ ଗଛରେ ଇନ୍ଦ୍ରଙ୍କର ବଜ୍ରପାତ ହେଲା ପ୍ରାୟ। ମାଙ୍କ ମନରେ ଆଘାତ ଦେଲେ ଦେବର୍ଷି ନାରଦ। ହୃଦୟ ଉଦ୍ୟାନେ ବହ୍ନି ଜଳିଲା ପ୍ରକାର, ତିନି ନୟନରୁ ଅଶ୍ରୁ ବହେ ଧାର ଧାର, ବହେ ଧାର ଧାର, ବହେ ଧାର ଧାର, ବହେ ଧାର ଧାର, ବହେ ଧାର ଧାର। ମାଙ୍କ ମନରେ ଯୋଉ ଆଘାତ ଦେଇଛନ୍ତି ମୁନି ପୁଙ୍ଗବ ଦେବର୍ଷି ନାରଦ, ମା ଯେତେବେଳେ କାନ୍ଦି ପକଉଛନ୍ତି, ନାରଦ ବିଚାର କରି କହିଲେ, ମା କାନ୍ଦିଲେ କଣ ସବୁ କଥାର ସମାଧାନ ହେଇଯିବ? ଯଦି ପୁଅଟିଏ କି ଝିଅଟିଏ କୋଳରେ ନାହିଁ, ଏହାର ସମାଧାନର ବାଟ କରନ୍ତୁ ହେ।